ଟଙ୍କା ଲୋଭରେ ପଡ଼ି ଫସିଗଲେ ଅଟୋ ଡ୍ରାଇଭର। ଋଣ ପରିଶୋଧ ପାଇଁ କିଡନୀ ବିକ୍ରି କରି ଠକାମିର ହେଲେ ଶିକାର। ଫେସବୁକ୍ ଆଡରୁ ଦେଖିଲେ କିଡନୀ ଦେଲେ ମିଳିବ 30 ଲକ୍ଷ। ଅର୍ଥ ଲୋଭରେ କିଡନୀ ଦାନ କରିଦେଲେ, ହେଲେ 30 ଲକ୍ଷ ଜାଗାରେ 1,10,000 ଟଙ୍କା ଦେଇ ଠକିଦେଲେ। ପୁଲିସରେ ମାମଲା ରୁଜୁ କଲେ ଠକାମିର ଶିକାର ବ୍ୟକ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଆସିଛି ଏଭଳି ଏକ ଅଜବ ଘଟଣା। ମଧୁବାବୁ ଗାଲାପତି ମୋବାଇଲ ଆପ୍ ଜରିଆରେ ଋଣ କରିବା ସହ ଅନେକ ଲୋକଙ୍କଠାରୁ ସେ ଧାର କରଜ କରିଥିଲେ। ଋଣ ଚିନ୍ତାରେ ଥିବାବେଳେ ସେ ଫେସବୁକରେ ଏକ ବିଜ୍ଞାପନ ଦେଖିଲେ। ଏହି ବିଜ୍ଞାପନରେ କିଡନୀ ଦାନ ବଦଳରେ 30 ଲକ୍ଷ ଦିଆଯିବ ବୋଲି କୁହାଯାଇଥିଲା। ଏହାପରେ ସେ ବିଜ୍ଞାପନ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ପରେ ବିଜୟୱାଡ଼ାର ଜଣେ ବ୍ୟକ୍ତି ମଧୁବାବୁଙ୍କ ସହ ଯୋଗାଯୋଗ କରି କିଡନୀ ଦାନ କରି ତାଙ୍କୁ 30 ଲକ୍ଷ ଟଙ୍କା ଦିଆଯିବ ବୋଲି କହିଥିଲେ। ଯେଉଁ ବ୍ୟକ୍ତି କିଡନୀ ଗ୍ରହଣ କରିଥିଲେ, ସେମାନଙ୍କ ସହ ମଧ୍ୟ ପରିଚିତ କରାଇଥିଲେ। କିନ୍ତୁ କିଡନୀ ଦାନ ପରେ ତାଙ୍କୁ 30 ଲକ୍ଷ ଦିଆଯାଇ ନଥିବା ସେ ଅଭିଯୋଗ ଆଣିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଡାକ୍ତରଖାନା ଯାଞ୍ଚ ପାଇଁ 50,000 ଟଙ୍କା ଏବଂ ପରେ 60,000 ଟଙ୍କା ଦେଇଥିଲେ। ବାକି ଟଙ୍କା ଆଉ ଦେଲେନି କି କଥା ଶୁଣିଲେନି। ଏନେଇ ମଧୁବାବୁ ଗୁଣ୍ଟୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। କିଡନୀ ଦାନର ସମସ୍ତ କାଗଜପତ୍ର ସହ ଏସ୍ପିଙ୍କ ନିକଟରେ ଦାଖଲ କରିଥିଲେ। ତଦନ୍ତ ପରେ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ମଧୁବାବୁ ଏବଂ କିଡନୀ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଥିବାର ନକଲି କାଗଜରେ ତାଙ୍କ ଦସ୍ତଖତ ନିଆଯାଇଥିବା ଜଣାପଡ଼ିଛି। ଏପରିକି ସେ ସ୍ୱଇଚ୍ଛାରେ କିଡନୀ ଦାନ କରିଥିବା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ଅସ୍ତ୍ରୋପଚାର କରିଥିବା ଡାକ୍ତର ତାଙ୍କ ବାମ କିଡନୀ ପରିବର୍ତ୍ତେ ଡାହାଣ କିଡନୀ କାଢି ନେଇଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ବିଜୟ ସୁପର ସ୍ପେଶାଲିଟି ହସ୍ପିଟାଲର ଡାକ୍ତର ଏବଂ ତାଙ୍କ ଟିମ୍ ବିରୋଧରେ ବେଆଇନ ଅଙ୍ଗ କାରବାରର ଅଭିଯୋଗ ଆଣିଛନ୍ତି। ସେପଟେ ଏହି ଅଭିଯୋଗକୁ ହସ୍ପିଟାଲ ମୁଖପାତ୍ର ଖଣ୍ଡନ କରିଛନ୍ତି। ମୁଖପାତ୍ର କହିଛନ୍ତି, ଡାକ୍ତରଖାନା ଆଇନ ଅନୁଯାୟୀ ଉଚିତ ପ୍ରକ୍ରିୟା ଅନୁସରଣ କରିଛୁ। ଆମ ଡାକ୍ତରଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ। ତେବେ ଘଟଣାକୁ ନେଇ ସନ୍ଦେହ କରାଯାଉଛି ଯେ ମଧୁବାବୁ କିଡନୀ ରାକେଟର ଶିକାର ହୋଇଛନ୍ତି। ଦେଶରେ ଏପରି ଅନେକ କିଡନୀ ରାକେଟ ଚାଲିଛି। ଲୋକଙ୍କୁ ଅଧିକ ଅର୍ଥ ଦେବାର ଲୋଭ ଦେଖାଇ କିଡନୀ ନେଇଯାଇ ଠକୁଥିବାର ଅନେକ ମାମଲା ମଧ୍ୟ ରେକର୍ଡ ହୋଇଛି। ଅଙ୍ଗ ବିକିବା ବେଆଇନ ହୋଇଥିଲେ ସୁଦ୍ଧା ଲୋଭରେ ପଡ଼ି ଲୋକମାନେ ଏପରି କରି ଠକାମିର ଶିକାର ହେଉଛନ୍ତି।